ଭଦ୍ରକରେ କାଳୀପୂଜା ୭ ଦିନ, ୯ ଦିନ ପରିବର୍ତ୍ତେ ଚଳିତ ବର୍ଷ ୭ ଦିନ ଆୟୋଜିତ ହେବ ଭଦ୍ରକର ଐତିହାସିକ କାଳୀପୂଜା। ବିଭିନ୍ନ କାରଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଆଗାମୀ କାଳୀପୂଜାକୁ ନେଇ ପ୍ରସ୍ତୁତି ବୈଠକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଏସ୍ପି ମନୋଜ ରାଉତଙ୍କ ସମେତ ବିଭିନ୍ନ ବିଭାଗର ପଦାଧିକାରୀଙ୍କୁ ନେଇ ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ରାସ୍ତାଘାଟ ମରାମତି, ଆଲୋକୀକରଣ ବ୍ୟବସ୍ଥା, ଆଇନ ଶୃଙ୍ଖଳା ପରିସ୍ଥିତି ଆଦି ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଇଛି। ସେହିଭଳି କାଳୀପୂଜାରେ ୭ରୁ ଅଧିକ ଯାତ୍ରା ପାର୍ଟି ଆସିବା ପାଇଁ ଥିବାବେଳେ ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନ ଉପରେ କଡ଼ା ରୋକ ଲଗାଯିବା କଥା କୁହାଯାଇଛି।
ଐତିହାସିକ କାଳୀପୂଜା 2025 ପାଇଁ ଆଜି ଆମର ଏ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଯାହା ଯାହା ଆମର ଡିସ୍କସନ୍ ହେଲା, ଏସ୍ପି ସାର୍ ଯେଉଁଟା କହୁଥିଲେ, ଆମର 20ରୁ 27 ପର୍ଯ୍ୟନ୍ତ ହେବ ଏବଂ 28 ତାରିଖ ଦିନ ଆମର ଐତିହାସିକ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଏବଂ ଯାହା ଯାହା ଆମର ଗାଇଡ଼ଲାଇନ୍ ଅଛି, ଆମର ଭିଡ଼ ନିୟନ୍ତ୍ରଣ ହେଉ କିମ୍ବା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଯାହା ଯାହା ଗାଇଡ଼ଲାଇନ୍ ମୁତାବକ ସମସ୍ତ ପୂଜା କମିଟିମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ସେମାନେ ଗାଇଡ଼ଲାଇନ୍କୁ ମାନିବେ।
ଚଳିତ ବର୍ଷ କାଳୀପୂଜା ଯେମିତି ଆଗରୁ ୭ ଦିନ ଧରିକି ହେଉଥିଲା, ସେ ଯେଉଁ ପରମ୍ପରା ରହିଥିଲା ସେଇଭଳି ହେବ। ଏବଂ ଆମେ 20 ତାରିଖ ଯଦି ଦୀପାବଳି ଅଛି, 27 ତାରିଖ ପର୍ଯ୍ୟନ୍ତ ଆମେ ଏଠି ଜିଲ୍ଲା ପ୍ରଶାସନ ଯାହା ଡିସିସନ୍ ନେଇଛି, କଲେକ୍ଟର ସାର୍ ଆମେ ବସିଥିଲୁ, ଡିସିସନ୍ ନେଇଛୁ, ସେଇ 27 ତାରିଖ ପର୍ଯ୍ୟନ୍ତ ରହିବ। 27 ରାତିରେ ସେମାନେ ଭସାଣି କରିପାରନ୍ତି କିମ୍ବା 28 ସକାଳେ ଭସାଣି କରିପାରନ୍ତି। ତ ଯେଉଁ ହିସାବରେ ସେମାନେ ପରମିସନ୍ ମାଗିବେ, ଆମେ ତାଙ୍କୁ ଏଲାଉ।